Prasad Mohanty. SRJ Art and Dance ଷ୍ଟୁଡ଼ିଓର 25 ଜାନୁଆରୀ ଆନୁଆଲ୍ ଫଙ୍କସନ୍ ଅଛି। ସେଇ ତାର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ସେଇ ରିଗାର୍ଡ଼ିଂ ପ୍ରେସ୍ ମିଟ୍। ଏଇଟା ମେନ୍ ବ୍ରାଞ୍ଚଟା ଅଛି CDA sector 9ରେ, ଅଂଶିକା, ନିୟର ଅଂଶିକା। ଆଉ ଆମର ପାଞ୍ଚଟା ଷ୍ଟୁଡ଼ିଓ ଅଛି, ବଟ୍ ଏଇ ଯେଉଁ ଫଙ୍କସନ୍ଟା ହେଉଛି, ଏଇଟା ଏଇ CDA branch ଆଉ କ୍ୟାଣ୍ଟନମେଣ୍ଟ ବ୍ରାଞ୍ଚକୁ ନେଇକି ହେଉଛି। CDAରେ ଏଇ ଯେଉଁ ଫଙ୍କସନ୍ ଅବିକା ପାର୍ଟିସିପେଟ୍ କରୁଛନ୍ତି 45-50।
ଗାର୍ଡ଼ିଆନ୍ସମାନଙ୍କ ରେସ୍ପନ୍ସ କେମିତି ଅଛି?
ବହୁତ ବିହେଭିଅର୍ ଭଲ, ବହୁତ କୋଅପରେଟିଭ୍।
ଆଗାମୀ ପିଲା ଆସିବା ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ପିଲା ଦେଖନ୍ତୁ, ପିଲା ତ ଇନକ୍ୱାରି ଉପରେ, ଆମ କାମ ଉପରେ ଡିପେଣ୍ଡ କରେ। ଯଦି ଏମିତି ଭଲ କାମ ଚାଲିଥିବ, ଯଦି ଲାଗିବ ପ୍ୟାରେଣ୍ଟସ୍ମାନଙ୍କୁ, ଭଏସ୍ ସେଲ୍ ଯେତେ ହେବ, ସେ ମେସେଜ୍ ଆସିଲେ ବେଟର୍। ଫିସ୍ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 2000ରୁ। Admission one time 2000, but kids, junior, senior ଅଲଗା ଅଲଗା ପ୍ରାଇସ୍ ଅଛି। 1200ରୁ ମନ୍ଥଲି ଷ୍ଟାର୍ଟ ହେଉଛି। କରିକୁଲାରେ ବହୁତ ପ୍ରକାର, ମାନେ ବହୁତ ଫିଜିକାଲ୍ ଆକ୍ଟିଭିଟି ବେସ୍ଡ ରହୁଛି, ଭଲ ରହୁଛି।
ମୋ ନାଁ ସସ୍ମିତା ସିଂ। ମୋ ପୁଅ ପ୍ରିୟାଂଶୁ ସିଂ SRJର 6 ଇୟର୍ର ଷ୍ଟୁଡେଣ୍ଟ। ପୁଅ ଯେତେବେଳେ ଜଏନ୍ କରିଥିଲା, ସେ ଟୋଟାଲ୍ କିଛି ଜାଣିନଥିଲା, ଷ୍ଟାଣ୍ଡାର୍ଡ଼ UKGରେ ପଢ଼ୁଥିଲା। ଏବେ ତ ସିକ୍ସରେ ପଢ଼ୁଛି। ସେ 6 ଇୟର୍ସରୁ ପ୍ଲସ୍ ହେଲାଣି ସେ ଶିଖୁଛି ଆଉ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ତା'ର ହେଇଛି। ତାଙ୍କର ଡେଡିକେସନ୍, ତାଙ୍କର 100% ସେ ଦେଇଛନ୍ତି। ତାପରେ ତା'ର ଯେତିକି ସେ ମେହନତ କରୁଛି।
ଡ୍ୟାନ୍ସ ଫର୍ମ କ'ଣ ସବୁ ଅଛି?
ହିପ୍ ହପ୍ ତ ବେସିକ୍ ତ ତାଙ୍କର ମେନଲି ହେଉଛି ହିପ୍ ହପ୍ ସେ ଶିଖୁଛି। ଆଉ ଅଦର ଯେତେବେଳେ କମ୍ପିଟିସନ୍ସ ହେଉଛି, ଅଦର ଶିଖାଉଛନ୍ତି। ଆଉ ସେ କମ୍ପିଟିସନ୍ସ ବେଳେ ସେ ଫୁଲ୍ ଅଫ୍ ମାନେ ତାଙ୍କ ଇଏଟା ଦିଅନ୍ତି ପୁରା 100%। ପିଲା ବି ବହୁତ ସପୋର୍ଟ କରୁଛନ୍ତି ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ବି ସେ ବହୁତ ଆଡ଼ଜଷ୍ଟ କରୁଛନ୍ତି ପିଲାଙ୍କ ସାଙ୍ଗେ। ସେ ବହୁତ କୋଅପରେଟ୍ ସାର୍। ଆମେ ସବୁ ଫ୍ୟାମିଲି ଯେହେତୁ ଏତେ ଦିନ ହେଲାଣି ଗୋଟେ ରିଲେସନସିପ୍ ମେଣ୍ଟେନ୍ କରୁଛୁ, ତ ଯଦି ଗୋଟେ ସେମିତିଆ ରିଲେସନ୍ ନ ହେଇଥାନ୍ତା, ଏତେ ଦିନ ହେଲାଣି ଆମେ କଣ୍ଟିନ୍ୟୁ କରିନଥାନ୍ତୁ।
ମୋ ନାଁ ହେଉଛି ଶ୍ରେୟାଂଶୀ ସାହୁ। ପଢ଼ୁଛି DAV public ସ୍କୁଲରେ, ରାଜାବଗିଚା, କଟକ। ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି।
ଡ୍ୟାନ୍ସକୁ କାହିଁକି ଚୁଜ୍ କଲେ?
କାହିଁକି ନା ଡ୍ୟାନ୍ସ ମୋ ହବି ଆଉ ମୋତେ ଡ୍ୟାନ୍ସ କରିବା ବହୁତ ଭଲ ଲାଗେ। ଗାଇଡ଼େନ୍ସ ଆମକୁ ବହୁତ ଭଲ ସପୋର୍ଟ କରୁଛନ୍ତି ଆଉ ମୋତେ ଷ୍ଟୁଡ଼ିଓରେ ବହୁତ ଭଲ ଲାଗୁଛି। ଷ୍ଟୁଡ଼ିଓ ଷ୍ଟାଫ୍ ବହୁତ ଫ୍ୟାମିଲିୟର, ସେମାନେ ବହୁତ ଭଲ, ସେମାନେ ସବୁ କଥାରେ ଆମକୁ ସପୋର୍ଟ କରନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ରଖିଛି କି ଲକ୍ଷ୍ୟ, ଆଗକୁ ଆଗକୁ ବଡ଼ ହେଲେ ମୁଁ ଗୋଟେ ଆକ୍ଟର ହେବି।
ଆକ୍ଟ୍ରେସ୍ ହେବା ପାଇଁ କାହିଁ ଲକ୍ଷ୍ୟ ରଖିଛନ୍ତି?
କାହିଁକି ନା
ଡ୍ୟାନ୍ସର ବି ହେଇପାରିବ, ଯେହେତୁ ତମେ ଗୋଟେ ଷ୍ଟୁଡ଼ିଓ ଡ୍ୟାନ୍ସ ଷ୍ଟୁଡ଼ିଓରେ ଡ୍ୟାନ୍ସର ବି ହେଇପାରିବ, ଆକ୍ଟ୍ରେସ୍ କ'ଣ ପାଇଁ?
କାହିଁକିନା ଆକ୍ଟରରେ ମୁଁ ଟିକେ ଟିକେ ଡ୍ୟାନ୍ସ ବି କରିବି, ମୋତେ ସେଇଟା ଭଲ ଲାଗେ। ମୁଁ ଯାଇଛି ଷ୍ଟେଟ୍ ଲେଭେଲ୍, ଭୁବନେଶ୍ୱର କମ୍ପିଟିସନ୍କୁ ବି ଯାଇଛି ଆଉ ଯେମିତି କଟକରେ ବି ସବୁ କମ୍ପିଟିସନ୍ ହୁଏ, ମୁଁ ସେଇଠି ବି ସବୁ ପାର୍ଟ ନିଏ ଆଉ ମୋର ପୋଜିସନ୍ ଥାଏ ସବୁଥିରେ। ମୋତେ କମ୍ପିଟିସନ୍ ପାର୍ଟ ନେଲା ପରେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋ ପୋଜିସନ୍ ବି ରୁହେ। ମୋତେ ଡ୍ୟାନ୍ସ କରତେ ବହୁତ ଭଲ ଲାଗେ, ସେଥିପାଇଁ। ଆଉ ମୁଁ ଶ୍ରେୟ ଦେବି ସାର୍କୁ ଆଣ୍ଡ ମୋ ମାମା ବାପାକୁ, କାହିଁକିନା ସେ ହିଁ ଆମକୁ ସପୋର୍ଟ କରିଛନ୍ତି ଆଉ ସାର୍ ଆମକୁ ଡ୍ୟାନ୍ସ ଶିଖେଇଛନ୍ତି, ସେ ବି ଆମକୁ ସପୋର୍ଟ କରିଛନ୍ତି।
ମୋ ନାଁ ସୋମାଲି। ମୁଁ କ୍ଲାସ୍ 8, ସେଣ୍ଟ ଜାଭିୟର, CDA, Cuttack. ମୋର ଛୁଆବେଳୁ ଡ୍ୟାନ୍ସର ଇଣ୍ଟରେଷ୍ଟ ଅଛି, ବଟ୍ ଏଇଠି SRJକୁ ମୁଁ ଆସିଲି ମୋର 10 ମାସ ଏଜ୍। ୟାର ମତଲବ ସାର୍ର ବେଶୀ steps I like it, like unique ଅଛି ଆଣ୍ଡ ହିପ୍ ହପ୍ ଶିଖିବାରେ ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା, ସୋ that's Y. ଆଉ ସାର୍ଙ୍କ ହିପ୍ ହପ୍ରେ ବି ଭଲ ଅଛି, ବେସିକ୍ ସବୁ ଶିଖାଉଛନ୍ତି, ସୋ that's Y.
ଆଉ କ'ଣ ଡ୍ୟାନ୍ସ ଫର୍ମ ଆପଣ ଶିଖୁଛନ୍ତି?
ଏଇଠି ମଡ଼ର୍ଣ୍ଣ ଇଏ ପ୍ରୋଗ୍ରାମ ହେଲେ ତ ସେମି କ୍ଲାସିକାଲ ବି ସାର୍ ଶିଖାଉଛନ୍ତି।
ଆପଣ ଯେଉଁ ଫଙ୍କସନ୍ ହେଉଛି, କେଉଁ କେଉଁ ଗୀତରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି?
ଏଇ ଫଙ୍କସନ୍ ଆମର ମ୍ୟାସଅପ୍ ହେଉଛି ମେରେ ନସିବ ସେ, ଛୈୟା ଛୈୟା ଆଣ୍ଡ ଛାୱାର ଗୋଟେ ପୁରା ରିକ୍ରିଏଟ୍ ଆମେ କରୁଛୁ। ଓଡ଼ିଆ ଗୀତରେ ବି ଆମେ ଗୋଟେ ସେମି କ୍ଲାସିକାଲ ଟାଇପ୍ ଅଫ୍ କରୁଛୁ, ଆମ ଧର୍ମକୁ ଆମେ ରିପ୍ରେଜେଣ୍ଟ କରୁଛୁ ଜଗନ୍ନାଥଙ୍କ ଉପରେ।
ଯେଉଁମାନେ ଆସିବେ ଦେଖିବା ପାଇଁ, ସବୁଠୁ ବେଷ୍ଟ କେଉଁ ଡ୍ୟାନ୍ସଟା ହେବ ବୋଲି ଭାବୁଛନ୍ତି?
Hip hop, hip hop.
ମୋ ପୁଅ ଏଠି ଲାଷ୍ଟ 7 ଇୟର୍ସରୁ କରୁଛି। ଯେତେବେଳେ UKGରେ ଥିଲା, ମୁଁ ଆଡ଼ମିସନ୍ ଦେଇଥିଲି, ବଟ୍ ଅବି ଷ୍ଟାଣ୍ଡାର୍ଡ଼ 6 ହେଲାଣି ଆଉ ବହୁତ ଭଲ କରୁଛି। ସାର୍ଙ୍କର ଡେଡିକେସନ୍ ବହୁତ ଭଲ ଅଛି। ପିଲା ବି ଆମର ସେତିକି ଦେଉଛନ୍ତି, ସାର୍ ବି ଦେଉଛନ୍ତି। ଯେତେବେଳେ କମ୍ପିଟିସନ୍ ଲେଭେଲ୍ ପଡ଼େ, ସେ ଏକ୍ସେସ୍ ପ୍ରେସର୍ ନେଇକି ପିଲାଙ୍କୁ ଶିଖାନ୍ତି। ସେ ସକାଶେ ଏମାନେ ଆଚିଭ୍ ବି କରେ। ମୋ ପୁଅ ବହୁତ ଆୱାର୍ଡ଼ ଜିତିଛି, almost 7 to 8 award ସେ ଜିତି ସାରିଛି ଆଣ୍ଡ ସ୍କୁଲରେ ପ୍ରତିବର୍ଷ ସେ ଫାର୍ଷ୍ଟ ପ୍ରାଇଜ୍ ଜିତେ ଡାନ୍ସରେ। Day by day sir growth କରୁଛନ୍ତି, ମତଲବ ବହୁତ ଅଲଗା ଅଲଗା ଟେକ୍ନୋଲୋଜି, ମାନେ ଅଲଗା ଅଲଗା ଷ୍ଟେଟ୍କୁ ବି ପିଲାକୁ ନେଉଛନ୍ତି ଯାଙ୍କର ଆବିଲିଟି ଅଛି। ସେ ଆକର୍ଡିଂ ଟୁ ଆବିଲିଟି ସେମାନେ ଯିଏ ପରଫର୍ମ କରିପାରୁଛନ୍ତି, ସେମାନେ ସ୍କୋପ୍ ପାଉଛନ୍ତି। ଡେ ବାଇ ଡେ ଯେତିକି ସ୍କୋପ୍ ଡାନ୍ସରେ ମିଳୁଛି, ସାର୍ ବି ସେତିକି ଆଗକୁ ଆଗକୁ ଚେଷ୍ଟା କରୁଛନ୍ତି। ଷ୍ଟୁଡ଼ିଓ ନେଇକି ଏତିକି କହିବି ଯେ ସାର୍ଙ୍କ ପାଖରେ ଆସନ୍ତୁ, ଶିଖନ୍ତୁ, but not for a short time being. ସେମାନେ ଯଦି ଟାଇମ୍ ଦେବେ ସାର୍ଙ୍କୁ ବର୍ଷେ 2 ବର୍ଷ, 100% they will achieve something. But expect କରିବେ ୱିଦିନ୍ 3 ମନ୍ଥସ୍, ଯେଉଁ ଜେନେରାଲି ପ୍ୟାରେଣ୍ଟସ୍ ମାନେ କରୁଛନ୍ତି, ଆସୁ ଆସୁ ସେ କହିବେ ଏଇ କମ୍ପିଟିସନ୍ ହେଲା, ପିଲା ଜିତିଲେନି। ତ dance is not like that. ସେଥିରେ ଡେଡିକେସନ୍, ଟାଇମ୍ ୱାର୍କ ଦରକାର। ଯଦି ଟାଇମ୍ ଦେଇପାରିବେ ତ 100% ତାଙ୍କ ପିଲା କିଛି ନା କିଛି ଗୋଟେ ଆଚିଭ୍ କରିବେ।
ରାଜ୍ୟଲକ୍ଷ୍ମୀ ମହାରଣା। ପ୍ରିୟଙ୍କା ଗୁପ୍ତା। ଚେଞ୍ଜେସ୍ ତ ବହୁତ ଇମ୍ପ୍ରୁଭ୍ କରିଛନ୍ତି ଆଗକୁ, ମାନେ ଡ୍ୟାନ୍ସ ଉପରେ ଲାଗୁଛି ଆଗକୁ ବି ଭଲ କରିବେ ବୋଲି।
सर बहुत अच्छे तरीके से सिखाते भी हैं बच्चे लोगों को। हम लोग स्टेज प्रोग्राम भी करवाते हैं और प्राइज भी लाते हैं। बहुत बहुत अच्छे से सिखाते हैं सर, राम सर। बहुत चेंजेस आए बच्चों में, बहुत चेंजेस आए हैं। सेल्फ डिफेंस, सेल्फ कॉन्फिडेंस उनका लेवल बढ़ा है, बहुत अच्छा है। एनुअल फंक्शन के लिए हम लोग बहुत बहुत हाँ, एक्साइटमेंट भी है, बहुत प्रैक्टिस भी कर रहे हैं बच्चों के साथ।
बहुत एक्साइटमेंट।
हम लोग मामा लोग भी प्रैक्टिस कर रहे हैं कि हम लोग का भी कोई देख के क्लैप करे।
और कोई नया बच्चा अगर एडमिशन लेगा तो उसके बारे में क्या बोलेंगे?
नया बच्चा अगर लेंगे तो मतलब डेफिनेटली यहाँ पे चाहिए, क्योंकि सर इतने अच्छी तरीके से सिखाते हैं, जो डांस नहीं करते वो भी सीख जाएंगे बच्चे अगर सर के पास आएंगे, राम सर के पास आएंगे अगर। 25 तारीख सबको आना चाहिए और देखना चाहिए कि सर इतना ग्रैंड फंक्शन दे रहे हैं और सारला भवन में है ये हम लोग का फंक्शन।
25 तारीख को
और प्लीज़ आइए और जरूर से आइए, प्लीज़ प्लीज़ सब वहाँ पे आइए और हम लोग को बहुत अच्छा लगेगा। आप लोग अगर आएंगे, हम लोग को बहुत अच्छा लगेगा।
ମୋ ନାଁ ଆୟୁଷ୍ମାନ ସାହୁ। ମୁଁ କ୍ଲାସ୍ 7ରେ ପଢ଼େ ଆଉ ମୋ ସ୍କୁଲ ନାଁ ହେଲା କ୍ରିଷ୍ଣାମୂର୍ତ୍ତି ୱାର୍ଲଡ଼ ସ୍କୁଲ। ଏଇଟା ବାରବାଟୀ ଷ୍ଟାଡ଼ିୟମରେ ଅଛି। ବହୁତ ଷ୍ଟ୍ରଗଲ୍ କରିଛି, ହାର୍ଡ଼ୱାର୍କ କରିଛି। ଆଉ ମୋର ଛୋଟବେଳେ ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସ ଶିଖିବି ବୋଲିକିନା। ତାପରେ ମୁଁ ବହୁତ କମ୍ପିଟିସନ୍ ବି ଯାଇଛି, ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍, ସେଇଠି ପୋଜିସନ୍ ମଧ୍ୟ ଗ୍ରହଣ କରିଛି।
ମୋର ନାମ ହେଉଛି ଈଶାନ ଭାସ୍କର। ମୁଁ ଷ୍ଟାଣ୍ଡାର୍ଡ଼ 4, ସେକ୍ସନ୍ ସି। ମୋ ସ୍କୁଲ ନାଁ ହେଉଛି Saint Xavier Senior Secondary High School, Barabati Stadium, Cuttack.
Annual function ପାଇଁ କେମିତି ରେଡ଼ି ହେଇଛ?
ସାର୍ ମୋତେ ବହୁତ ହାର୍ଡ଼ରେ ଶିଖେଇଛନ୍ତି।
କେତେ ଘଣ୍ଟା ଏଠି ପରିଶ୍ରମ କରୁଛନ୍ତି ଡାନ୍ସ ଷ୍ଟୁଡ଼ିଓରେ?
ମାନେ ହଁ, କରାଉଛନ୍ତି ଅଧିକ ଅଛି ଯେ।
ଖାଇବା ପିଇବା ଛାଡ଼ୁଛନ୍ତି ନା ଖାଲି ଏଇଟା ମାନେ?
ନା, ଖାଇବା ପିଇବା ଛାଡ଼ିଛନ୍ତି।
ଛାଡ଼ୁଛନ୍ତି? କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ?
2 ଘଣ୍ଟା ନହେଲେ 3 ଘଣ୍ଟା।
2ରୁ 3 ଘଣ୍ଟା। ତା ଭିତରେ ପଢ଼ାପଢ଼ି ବି ଅଛି?
ହଁ।
ଡ୍ୟାନ୍ସ ଫର୍ମ କ'ଣ ରହିଛି ତମର?
Hip hop.
ଗୀତ?
ତେରି ନਸੀବ ମେଁ, ଛଇଆ ଛଇଆ ଆଉ ଛାବା ମୁଭିର ଗୋଟେ ଥିଲା, ଆଉ ଜଗାରେ ଇଏରେ ଥିଲା, ଆଉ ହେତିକି।
ଏତିକି। କୋଉଟା ବେଷ୍ଟ ଅଛି?
ଛାବା ମୁଭିର ଯେଉଁ ଗୀତଟା।
ମୁଁ ସନ୍ଦୀପା ଦାସ। ଏଇ ଡାନ୍ସ ଇନଷ୍ଟିଚ୍ୟୁଟ୍ର 2018ରୁ ଓପନ୍ ହେଲାଣି, ତ ସେବେଠୁ ମୁଁ ହିଁ ମ୍ୟାନେଜ୍ କରୁଛି। ସୋ ଫଙ୍କସନ୍ଟା ବେସିକାଲି ଆମର ଏଭ୍ରି ଇୟର୍ ହୁଏ, ଏଭ୍ରି ଇୟର୍ ହୁଏ ପିଲାଙ୍କ ପାଇଁ ହିଁ। ଆଉ ଆମର ଗୋଟେ ହିଁ ମେରିଟ୍ ଅଛି ଯେ ସବୁ ବର୍ଷ ଆମେ ନ୍ୟୁ ନ୍ୟୁ କନସେପ୍ଟ ନେଇକି ଆସୁ। ସୋ ଏ ବର୍ଷ ଅଛି Essence the Soul Movement। ତା ମାନେ ଆମେ ଏଠି ମାନେ ଆମ ପ୍ରୋଗ୍ରାମରୁ ଆମେ ବେସିକାଲି ଭାବୁ ଯେ ଆମେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ କେତେ କ'ଣ ଶିଖୁଛନ୍ତି। ତ ଏଥିରେ ଡିଫରେଣ୍ଟ ଇମୋସନ୍ସ ଅଛି, ପାଖାପାଖି 8ଟାରୁ 9ଟା ଇମୋସନ୍ସ ଅଛି, ଯେଉଁଟାକି ଆମେ ଏ ବର୍ଷ ଶୋ କରିବୁ। ଗୀତ ତ ସେମିତି ପାଖାପାଖି 15-20ଟା ଗୀତ ଅଛି, କାରଣ ପରଫର୍ମାନ୍ସ ହିଁ ପାଖାପାଖି 15-20ଟା ଅଛି। ତ ଏଭ୍ରି ମାନେ ସଙ୍ଗରେ ପାଖାପାଖି 3ଟାରୁ 4ଟା ଗୀତ ଅଛି, କାରଣ ସବୁ ପରଫର୍ମାନ୍ସ 10 ମିନିଟ୍ସର। ଗାଇଡ଼େନ୍ସ ମାନେ ବହୁତ ସପୋର୍ଟ କରୁଛନ୍ତି ଆମମାନଙ୍କୁ, ଆଉ ସେମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି ଏସବୁ ଜିନିଷ ଦେଖିକି। ପ୍ରତ୍ୟେକ ବର୍ଷ ଆନୁଆଲ୍ ଫଙ୍କସନ୍ ପରେ ସେମାନେ ଆମକୁ ଏତେ ପ୍ରେଜେନ୍ସ, ମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ଆମେ ପୁଣି ନେକ୍ସଟ ଇୟର୍ ଭାବୁଛୁ ଯେ ଆଉ କିଛି ଗୋଟେ ନୂଆ କରିବା। ତ ଯେଉଁମାନେ ଏମିତି ବି ଆମର ସବୁ ବର୍ଷ ଇନକ୍ୱାରି ବହୁତ ଆସେ, ମାନେ ଆମର ଆନୁଆଲ୍ ଫଙ୍କସନ୍ର ମନ୍ଥରେ, କିନ୍ତୁ ଆମେ ଆନୁଆଲ୍ ଫଙ୍କସନ୍ ମନ୍ଥରେ ନେଉନା, ମାନେ ଆଡ଼ମିସନ୍, ନ୍ୟୁ ଆଡ଼ମିସନ୍ ନେଉନା। ତ ସେଇମାନେ ଏକ୍ଜିଷ୍ଟିଂ ଆମେ ତାଙ୍କୁ ଇନଭିଟେସନ୍ ଦେଉ, ଆମ ଆନୁଆଲ୍ ଫଙ୍କସନ୍କୁ ଡାକୁ, ସେମାନେ ଦେଖନ୍ତି, ସେମାନେ ବି ବହୁତ ଆପ୍ରିସିଏଟ୍ କରନ୍ତି। ତାପରେ ତା ନେକ୍ସଟ ମନ୍ଥରୁ ସେମାନେ ଆଡ଼ମିସନ୍ ନିଅନ୍ତି। ଆମର ଏଭ୍ରି ଇୟର୍, ମାନେ ଏଭ୍ରି ମନ୍ଥରେ 1ରୁ 10 ଭିତରେ ଆଡ଼ମିସନ୍ସ ଆମେ ନେଉ। ସେମିତି ପର୍ଟିକୁଲାର ସିଟ୍ସ କିଛି ନାହିଁ।
କିନ୍ତୁ 1ରୁ 10 ଭିତରେ ଯେତେଟା ଆଡ଼ମିସନ୍ ଆସିବ, ଆମେ ଆକ୍ସେପ୍ଟ କରୁ। ନୂଆ ଷ୍ଟୁଡେଣ୍ଟ ଯେତେବେଳେ ବି ଆଡ଼ମିସନ୍ ନିଅନ୍ତି, ମୁଁ ମାନେ ଏବେକା ସିଚୁଏସନ୍ ହିସାବରେ ସମସ୍ତେ ରେଫରେନ୍ସରେ ହିଁ, ମାନେ ଯେହେତୁ ସେମାନଙ୍କୁ କ୍ଲାସ୍ଟା ଏତେ ଭଲ ଲାଗୁଛି ଆଉ ଏସ୍ଆର୍ଜେର ମାନେ ସେମାନେ ନାଁରେ ହିଁ ଆସୁଛନ୍ତି। ମାନେ ଏବେ ମୁଁ ଯେତିକିଟା ଆଡ଼ମିସନ୍ସ ରଖୁଛି, ସେମାନେ ଗୋଟେ ଏସ୍ଆର୍ଜେର ନାଁରୁ ହିଁ ଆସୁଛନ୍ତି, ରାମ ସାର୍ଙ୍କ ନାଁରୁ ହିଁ ଆସୁଛନ୍ତି। ତ ସେମାନେ ସେଟାକୁ ବହୁତ ପ୍ରାୟୋରିଟି ଦେଉଛନ୍ତି ଯେ ରାମ ସାର୍ ଅଛନ୍ତି ତ ମ୍ୟାଡ଼ାମ୍, ରାମ ସାର୍ ଅଛନ୍ତି ତ। ତ ସେଇଟା ଶୁଣିବା ପାଇଁ ଟିକେ ବି ବହୁତ ଭଲ ଲାଗୁଛି। ଅନଲାଇନ୍ରେ ଆମର ମାନେ ଏଭ୍ରିଡେ ବେସିସ୍ରେ ଆମର ଅଫର୍ସ ଛଡ଼ା ହୁଏ, ଏଭ୍ରିଡେ ଏଭ୍ରି ଅକେଜନ୍ସରେ ଅଫର୍ସ ଛଡ଼ା ହୁଏ। ସବୁ ସେଗୁଡ଼ା ହିଁ ଦେଖିକି ହିଁ ସେମାନେ ଆସନ୍ତି ଆଡ଼ମିସନ୍ ପାଇଁ। ଆମର ଷ୍ଟୁଡ଼ିଓଟା ମାନେ କଟକରେ ଫାଇଭ୍ ପ୍ଲେସେସ୍ରେ ଅଛି, କଟକ ଭୁବନେଶ୍ୱର ମିଶେଇକି। ତ ଫର୍ଷ୍ଟ ମେନ୍ ବ୍ରାଞ୍ଚଟା ଅଛି ସିଡିଏରେ, ଆଉ ଗୋଟେ ଅଛି କ୍ୟାଣ୍ଟନମେଣ୍ଟ ରୋଡ଼ରେ, ଆଉ ଗୋଟେ ଅଛି ବାଦାମବାଡ଼ିରେ, ଆଉ ଗୋଟେ ଅଛି କନ୍ଦରପୁରରେ, ଆଉ ଗୋଟେ ଅଛି ଭୁବନେଶ୍ୱରରେ। ତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ଆମେ ସ୍ପ୍ରେଡ୍ ଆଉଟ୍ ହେଇଛୁ। ଆଉ ଆପଣମାନେ ଯଦି କଣ୍ଟାକ୍ଟ ମାନେ କିଏ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ହେଲା 8847806376।